ନୂଆବର୍ଷରେ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ପଞ୍ଚାୟତ ନିର୍ବାଚନ ପାଇଁ ସାନି ୱାର୍ଡ ସଂରକ୍ଷଣ ପ୍ରକ୍ରିୟା ଆସନ୍ତା ଜାନୁଆରୀ 7ରେ ସରିବ। ଏହାପରେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଘୋଷଣା ହେବ ପଞ୍ଚାୟତ ଭୋଟ ତାରିଖ। ଏପଟେ ନିର୍ବାଚନ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ଆଜି ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଛି। ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 7 ସୁଦ୍ଧା ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରାଯିବ। ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନର ସବୁ ପ୍ରକ୍ରିୟା ଶେଷ କରାଯିବ ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ଜଣାଇଛନ୍ତି।
ଯେଉଁ ପ୍ରିଭିୟସ୍ ରିଜର୍ଭେସନ୍ ଲିଷ୍ଟ ଥିଲା, ତାକୁ ସେ ଗ୍ରହଣ କରିବେ ନାହିଁ। ଆସନ୍ତା 27 ତାରିଖରେ କୋର୍ଟକୁ ଦେବେ ପ୍ରପୋଜାଲ୍। ଆସନ୍ତା 27 ତାରିଖ ଦିନ draft publication, new publication ବା ଡ୍ରାଫ୍ଟ ଲିଷ୍ଟ ବାହାର କରିବେ ରିଜର୍ଭେସନ୍ର ଏବଂ ସମଗ୍ର ଜନସାଧାରଣଙ୍କୁ 7 ଦିନ ଟାଇମ୍ ଦେବେ to file their complain, objection file କରିବା ପାଇଁ। ସେ କମ୍ପ୍ଲେନ୍ ଫାଇଲ୍ 3 ତାରିଖ ରଖିଛନ୍ତି କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଏବଂ 5 ତାରିଖରେ ଶୁଣାଣି କରିବେ ଏବଂ 7 ତାରିଖରେ ଫାଇନାଲ୍ ରିଜର୍ଭେସନ୍ ଲିଷ୍ଟ ପବ୍ଲିଶ କରିବେ ଏବଂ 7ରେ ବାହାର କଲା ପରେ 8ରେ ନୋଟିଫିକେସନ୍ କରିବେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ଚ୍ୟାଲେଞ୍ଜ କରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ବୀରେନ୍ଦ୍ର ଦାସଙ୍କ ପକ୍ଷରୁ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ପଞ୍ଚାୟତିରାଜ ନିର୍ବାଚନ ଆଇନ ଅନୁଯାୟୀ ସରପଞ୍ଚ ନିର୍ବାଚନରେ ରାଜ୍ୟ ଜନସଂଖ୍ୟାର ଅନୁପାତ ଅନୁସାରେ ବିଭିନ୍ନ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବା କଥା। ପଞ୍ଚାୟତିରାଜ ସଚିବଙ୍କ ବିଜ୍ଞପ୍ତିରେ ଏହାକୁ ଅଣଦେଖା କରାଯାଇଥିବା ଆବେଦନକାରୀ ଉଲ୍ଲେଖ କରିଥିଲେ। ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ପଞ୍ଚାୟତ ସ୍ତରରେ ରାଜନୈତିକ ଦଳ ସକ୍ରିୟ ହୋଇ ଉଠିଲେଣି। ଆରମ୍ଭ ହୋଇସାରିଛି ଦଳୀୟ ସଭା ସମିତି। କଂଗ୍ରେସ, ବିଜେପି ଓ ବିଜେଡି ସମସ୍ତେ ସଫଳତା ପାଇଁ ଆଶାବାଦୀ।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଲଗାତାର ଭାବରେ ଲଢ଼େଇ କରୁଛି ଆଉ ନିଜ ଦାୟିତ୍ୱ ପ୍ରତି ସଚେତନ ଅଛି। ଆଉ ଗଣତନ୍ତ୍ରରେ ତ ଜନତା ମାଲିକ। ମୁଁ ଭାବୁଛି ନିଶ୍ଚିତ ରୂପେ ଯେଉଁ 21 ବର୍ଷର ସରକାର ଇଏ ତ ସାମ୍ନା କରିବା ପାଇଁ ଯାଉଛନ୍ତି, ଲୋକ ବିଚାର କରିବେ।
ଲୋକ ବୁଝି ଯାଇଛନ୍ତି, ଯେବେ ଇଲେକ୍ସନ କରିବେ ତାର ଜବାବ କଂଗ୍ରେସ ଦେବ। ଡୋର ଟୁ ଡୋର ଯାଉଛୁ ଆମେ, ସାହିକି ସାହି ଯାଉଛୁ, ବୁଥକୁ ବୁଥ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ସବଡିଭିଜନ ଯାଉଛୁ, ବ୍ଲକକୁ ଯାଉଛୁ, ଡିଷ୍ଟ୍ରିକ୍ଟକୁ ଯାଉଛୁ। ସଭା ଶେଷରେ ରାଜସ୍ତରୀୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣି ଗୋଟେ ବିରାଟ କର୍ମୀ ସମ୍ମିଳନୀ କଂଗ୍ରେସ କରିବ।
ଏଇ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସବୁ ନେତୃତ୍ୱ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବର୍ତ୍ତମାନ ଗାଁକୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଉଛି, ତାହା କିଭଳି ପ୍ରଚାର ପ୍ରସାର ହେବ, ସେ କାର୍ଯ୍ୟକ୍ରମ ସମସ୍ତେ ଜାରି ରଖିଛନ୍ତି। ଯେ ନୂଆ କରିକିରି ପଞ୍ଚାୟତ ନିର୍ବାଚନ ବିଜେଡ଼ି ଲଢ଼ୁନାହିଁ। ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ଲଗାତାର ଭାବରେ 20 ବର୍ଷ ଧରି ରହିଛି, ସେ କାର୍ଯ୍ୟକ୍ରମକୁ ସମସ୍ତେ ଆଡ଼ଭାନ୍ସ କରି କରିକିରି ଚାଲିଛନ୍ତି।
2017 ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ହୋଇଥିଲା। 2022 ନିର୍ବାଚନ କେତୋଟି ପର୍ଯ୍ୟାୟରେ ହେବ? ଏହା ସହ ଆଗକୁ କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କା। ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେବେ, ଏବେ କେବଳ ବିଜ୍ଞପ୍ତିକୁ ଅପେକ୍ଷା ରହିଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।